କଟକରେ ମଦ ଦୋକାନକୁ ବିରୋଧ କରି ଧାରଣା। ବାଲୁ ବଜାର ଛକରେ ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ପୂଜା କମିଟି ଏବଂ ସାଧାରଣ ଲୋକେ ଧାରଣା ଦେଇଛନ୍ତି। ସେଠାରେ ମଦ ଦୋକାନ ଖୋଲିବାକୁ ଜଣକୁ ଲାଇସେନ୍ସ ମିଳିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ସେଠାରେ ସ୍କୁଲ, ମନ୍ଦିର ଏବଂ ବିଭିନ୍ନ ଅନୁଷ୍ଠାନ ଥିବାବେଳେ କିଭଳି ଭାବେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ। ସେଠାରୁ ମଦ ଦୋକାନ ପାଇଁ ଅନୁମତି ପ୍ରତ୍ୟାହାର କରା ନ ଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଇଛି। ତେବେ ଏନେଇ କ୍ୟାମେରା ସାମ୍ନାରେ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର କୌଣସି ପ୍ରତିକ୍ରିୟା ନ ଦେଇ କହିଛନ୍ତି, ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମଦ ଦୋକାନ ଲାଇସେନ୍ସ ରଦ୍ଦ କରାଯିବ।
ଏ ପାଖରେ ବହୁ ବିଦ୍ୟାଳୟ ସବୁ ରହିଛି। ଭକ୍ତମଧୁ ବିଦ୍ୟାଳୟ ରହିଛି, ସରସ୍ୱତୀ ଶିଶୁ ମନ୍ଦିର ରହିଛି, ଆମ ମାରୱାଡ଼ି ହାଇସ୍କୁଲ ରହିଛି, ଆଉ ଇମର୍ତ୍ତି ଦେବୀ ଗାର୍ଲସ ହାଇସ୍କୁଲ ମଧ୍ୟ ରହିଛି। ସବୁ ବିଭିନ୍ନ ସ୍କୁଲ ମାନ ଗୁଡ଼ିକ ରହିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇକି ଯଦି କିଛି ପଦକ୍ଷେପ ଗ୍ରହଣ କରନ୍ତେ, ଏ ପ୍ରକାର ସ୍ଥାନରେ ମଦ ଦୋକାନ କରିବା ପାଇଁକି ପରମିସନ୍ ଦେବାଟା ନ୍ୟାୟସଙ୍ଗତ ନୁହେଁ।
100 ମିଟର ଭିତରେ ଅଛି ଆଜ୍ଞା। ମାରୱାଡ଼ି ସ୍କୁଲ ହେଉଛି 80 ମିଟର, ସରସ୍ୱତୀ ଶିଶୁ ମନ୍ଦିର ହେଉଛି 60 ମିଟର, ହିନ୍ଦୀ ବିଦ୍ୟାଳୟ ହେଉଛି 90 ମିଟର। ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଏକ୍ସାଇଜ୍ କମିଶନରକୁ ମେମୋରାଣ୍ଡମ୍ ଦେଇଛୁ, ଥାନାକୁ ଜଣେଇଛୁ। ଆଜି ଆମର ଧାରଣା। ଆଉ ଯଦି ସରକାର ଜିଲ୍ଲାପାଳ ଏଠି ନ ଆସନ୍ତି ଆଉ ଆମ ଦାବି ଯଦି ନ ଗ୍ରହଣ କରନ୍ତି, ତାହେଲେ ଆସନ୍ତାକାଲିଠାରୁ ଆମର ଅନଶନ, ଧାରଣା, ରାସ୍ତା ରୋକ ସବୁ କାର୍ଯ୍ୟ।